ଅଛନ୍ତି ସମସ୍ତେ ଭଲରେ ଅଛନ୍ତି ନା? ଆଉ ଆଜି ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି, ବହୁତ ଲେଟ୍ ହେଲାଣି। ଆଜି ହେଲା ରବିବାର, ଆଉ ରୋଷେଇ ଆରମ୍ଭ ହେଇଗଲାଣି, ମାନେ ଅଧା ହେଇଗଲାଣି। ସକାଳେ ବହୁତ କାମ ଥିଲା, ଉଠିଲା ବେଳକୁ ବି ଲେଟ୍ ହେଲାଣି। ଆଉ ଘରଦ୍ୱାର ପୋଛାପୋଛି, ରବିବାର ଗୋଟେ ଦିନ ସମୟ, ଘରଦ୍ୱାର ପୋଛାପୋଛି କରିକି ଗାଧେଇକି ଆସିକି ମୁଣ୍ଡ ଗାମୁଛା ବନ୍ଧା ହେଇଛି, ଖୋଲିନି। ପୂଜା ଫୂଜା ସାରିକି ଏବେ ରୋଷେଇ ହେଇଗଲାଣି। ଆମର ଭାତ ହେଇଗଲାଣି, ଆଉ ଗୋଟେ ମିକ୍ସ ଭଜା, ଡାଲମା, ଟମାଟର ଆଳୁ ସେଗୁଡ଼ା ସବୁ ଟିକେ ସେକିକି ଗରମ କରିକି ରଖିଦେବି, ସେଗୁଡ଼ା ଖିଆ ହେବ ଆମର, ଚକଟିକି ଖାଇବା। ଆଉ ଯେହେତୁ ରବିବାର, ଆମର ମଛଲି ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି, ରୋଷେଇ କରିବି। ମାମା, କେମିତି କରିବା? ସୋରିଷ ମସଲା ନା ଅଦା ମସଲା?
ଅଦା ମସଲା।
ହଉ, ମୋ ଝିଅର ଆଜି ଅଦା ମସଲା ଦେଇକି ମାଛ କରାହେବ।
ବଡ଼ ମାଛ ନା ଛୋଟ ମାଛ?
ବଡ଼ ମାଛ, ରୋହି ମାଛ।
ହଁ, ଅଦା ମସଲା।
ଅଦା ମସଲା ଦେଇକି। ଆଉ ଏମିତି ସାଧା ତରକାରୀ ଅଛି, ହେଇଯାଇଛି। ଆଉ ଖାଲି ଧନିଆ ପତ୍ର ବଟା ଯେଉଁ କାଲି ହେଇଥିଲା, ଏ ତ 2-4 ଦିନ ସେ ଧନିଆ ପତ୍ର ତା ସାଙ୍ଗରେ ମିଶେଇ ମିଶେଇ ଖିଆ ହେବ। ଲୁଗାପଟା କଚା ଧୁଆ ସେ ସବୁ ମୋ ଝିଅ କରିଛି। ଆଜି ରବିବାର, ତାର ସବୁ ଟ୍ୟୁସନ୍ କ'ଣ ଅଫ୍ ଅଛି। ଆଉ ପୁଅ ତାର ବୁଲିବାକୁ ବାହାରିଗଲାଣି। ବାବୁ ଆଜି ଲେଟ୍ ହେଇଯାଇଥିଲା ବୋଲି ସାଙ୍ଗମାନେ ସିଏ ବି ବାହାରିଗଲେ। ଲେଟ୍ ମାନେ ଆଜି ଅସମ୍ଭବ ଲେଟ୍। ଉଠିଲା ବେଳକୁ ମାତ୍ର 8ଟା ବାଜିଥିଲା। ଲାଇଫ୍ରେ କେବେ 8ଟା ପର୍ଯ୍ୟନ୍ତ ମୁଁ ଶୋଇଛି? 5ଟାରେ ଉଠିଲି ନା, ମୁଁ କହିଲି ଛୁଟି ଅଛି, ଆଉ କ'ଣ କରିବି, ଶୋଇବି, ଆଉ ଟିକେ ଶୋଇଯାଏ। ଆଉ ଶୀତକୁ ତ ନିଦ ବଢ଼ିଆ, ଶୀତକୁ ଧରିକି ଆଉ ଟିକେ ଶୋଇ ଉଠିଲା ବେଳକୁ 8ଟା। ଉଠିକି ପୁରା ହାଲା, ହେ କିସ ନିଦ। ଯାହା ହଉ, ତାଙ୍କ କାମ ଆଗ ସରିଗଲା। ସାର୍ ଆମର ବାହାରିକି ପଳେଇଲେ। ମୋ ଝିଅ ତାର ଟ୍ୟୁସନ୍ ବାହାରିଥିଲା, ତାର ଟ୍ୟୁସନ୍ ଛୁଟି। ସେ ତାର ଗାଧୁଆ ପାଧୁଆ ସାରିଦେଲା। ମୁଁ ଘର ଦ୍ୱାର ପୋଛିକି, ଠାକୁର ଗାଧେଇକି, ମୁଣ୍ଡ ଟିକେ ଧୋଇ ଗାଧେଇ, ରବିବାର ଟିକେ ସଫା କରିବାକୁ ସମୟ ମିଳେ। ଆଉ ଶୀତର ସକାଳୁ ତରତରରେ ହୁଏନି। ଠାକୁର ପୂଜା କରିକି ରୋଷେଇ ଆମର ଭାତ ହେରିକା ଭଜା ଫଜା ସବୁ ହେଇଗଲାଣି। ଆଉ ଖାଲି ମାଛଟା ରନ୍ଧା ହେବ। ସେଇ ଏମିତି ସେକିକି ଖାଆନ୍ତି ବାଇଗଣ ଟମାଟୋ। ଆମର ଟିକେ ବାଇଗଣ ଟମାଟୋ ଟିକେ ସେକି ଦେଇଛେ। ଆଉ ମାଛଟା ଅଦା ମସଲା ଦେଇ କରାହେବ, ତା ପାଇଁ ଟିକେ ଆଳୁଟାକୁ ଟିକେ ଭାଜି ନେବି। ତାପରେ ଏପଟେ ମସଲା କଷିଦେବି ଗୋଟେ କରେଇରେ, ଗୋଟେ କରେଇରେ ମୁଁ ମାଛ ଭାଜି ଦେବି। ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ମାନେ ଜଲ୍ଦି ହେଇଯିବ। ଆଉ ରେଡ଼ି କରିଦେଇଛି ମସଲା କାଟିକି, ଅଦା ମସଲା ଦେଇକି କରିବା ପାଇଁ କହିଲାଣି। ଏବେ ପିଆଜ ଟିକେ ଥିଲା, ସେ ପିଆଜ ଦେଇକି ଅଦା ମସଲା ଦେଇକି ମାଛ କରିଦେବି। ଲୁଗା 2-3 ବାଲ୍ଟି କଚା ହେଇଯାଇଛି ରବିବାର। ସବୁ ଘରେ ବେଡ଼ସିଟ୍ ଫେଡ଼ସିଟ୍ ସବୁ କଚା ହେଇଛି, ମେଞ୍ଚେ ଶୁଖା ହେଇଛି, ଆହୁରି ମେଞ୍ଚେ ଅଛି, ଶୁଖା ହେଇନି। ତାକୁ ଏପଟେ ରୋଷେଇ କରିଦିଏ, ଡେରି ହେଇଯିବ ହେଲାଣି। ରୋଷେଇ ସାରିକି ପୁଣି ଲୁଗାପଟା ଶୁଖେଇବାକୁ ଛାତକୁ ଯିବି। କାଲି ଯେଉଁ ଗଛ ଲଗେଇଥିଲି ସେଇଠି ଦେଖା ହେବା, କଥା ହେବା। ସାଧା ତରକାରୀ ହେଇଗଲାଣି, ଏବେ ମାଛ ତରକାରୀ। ଦେଖନ୍ତୁ, ଏପଟେ ମାଛ ଭଜା ହେଉଛି, ଏପଟେ ମସଲା କଷି ଦେଉଛି। ମାଛ ଭଜା ହେଇଗଲା ପରେ ଏଠି ମସଲାରେ ପକେଇଦେବି ସାଙ୍ଗେ ସାଙ୍ଗେ, ଟିକେ ମାନେ ଜଲ୍ଦି ହେଇଯାଏ। ତ ସବୁ କାମ ଲେଟ୍ ଲେଟ୍ ହେବ, ତ ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛି। 1 ବାଜିବାକୁ ଆଉ 15-20 ମିନିଟ୍ ଅଛି, ସରିଯିବ 15-20 ମିନିଟ୍ ଭିତରେ। ଏବେ ଦେଖନ୍ତୁ, ମାଛ ଭଜା ହେଉଛି। ଏଠି ମାଛଟା ଭଜା ହେଇଗଲା, ଆହୁରି ଏପଟେ ଅଛି, ଆହୁରି ଭଜା ହେବ। ଏଠି ଭାଜୁଛି। ଆଉ ମସଲାଟା ଏଠି ଦେଖନ୍ତୁ, ବଢ଼ିଆ ସେ କଷି ଦେଇଛି। ଅଦା ମସଲା ଦେଇ କରିବି। ସବୁ ଯାକ ଗୁଣ୍ଡ ମସଲା ପକେଇ ଦେଇଛି, ଅଦା ରସୁଣ ବାଟି ଦେଇଛି, ଆଉ ପକେଇ ଦେଇଛି ସବୁ ଗୁଣ୍ଡ ମସଲା, ଜିରା, ଧନିଆ ଆଉ ଗରମ ମସଲା, ତାପରେ ଲୁଣ, ଟମାଟର ରସ ଦେଇ ଦେଇଛି। ସେ ଏପଟେ ମସଲାଟା କଷିଯାଉ ଭଲକି। ମାଛଟା ଥରେ ଭାଜିଦିଏ, ପକେଇଦେବି। ଯେତିକି ଝୋଳରେ ପକେଇବା କଥା ସେତିକି ଆଗେ ଭାଜିକି ପକେଇଦେବି। ତାପରେ ଆମର ଇଏ ଭଜା ମାଛ ଯେଉଁଟା ଖାଇବା ସେଇଟା ପଛରେ ହେଉଥିବ। ଏ ଝୋଳ ଫୁଟିଲା ବେଳକୁ ମାଛ ଭଜା ବି ଶେଷ, ମାନେ ତରକାରୀ ହେଇଯାଇଥିବ ରେଡ଼ି। ଆଉ ଏପଟେ ସବୁ ସାଧା ତରକାରୀ ରେଡ଼ି କରି ରଖିଦେଇଛି, ଥାକ ମାରିକି ଭାତ ହେଇଯାଇଛି। ଏଠି ସବୁ ତରକାରୀ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଇଟା ଅଛି, ଏଠି ଡାଲମା ଅଛି, ଡାଲମା ଏଇଠି ଅଛି। ଏଇଠି ଜିରା, ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର ସବୁ ଦେଇଦେଇଛି। ଏଠି ଗୋଟେ ସେକିକି ରଖିଛି। ମିକ୍ସ ଭଜା, ଭାତ ସବୁ ରେଡ଼ି ହେଇଗଲାଣି। ଖାଲି ମାଛ ତରକାରୀଟା ହେଇଯିବ, ରୋଷେଇ ଶେଷ ହେଇଯିବ। 1 ବାଜିବାକୁ 15-20 ମିନିଟ୍ ଅଛି। ଏଇ ଯାଇକି ତରକାରୀଟା ହେଇଯାଉ, ଛାତ ଉପରେ ବସିକି ଯେତେବେଳେ ତାପରେ ଟିକେ କଥା ହେବା। ଦେଖନ୍ତୁ, ତରକାରୀ ରେଡ଼ି, ରୋଷେଇ ଶେଷ। ଇଏ ଭଜା ମାଛ ରହିଲା। ଏ ତରକାରୀ ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ହେଇଛି ନା? ମନକୁ କାହାର ଆସୁଛି, କାହାକୁ ଆସିବନି, ମୋତେ ଟିକେ କମେଣ୍ଟ କରିବେ ତ। ଆଉ ଏଇସବୁ ଭଜା ମାଛ ରହିବ। ସବୁଦିନ ଭଳିଆ ବାସନ ପଡ଼ିଛି, ମଜା ହେବ। ଏ ଗ୍ୟାସ୍ ଫ୍ୟାସ୍ ଅଧା ପୋଛି ଦେଇଛି। ଦେଖନ୍ତୁ, ତରକାରୀ ହେଇଯାଇଛି, ଗ୍ୟାସ୍ ଅଧା ପୋଛା ହେଲା। ପୁଣି ଖାଇସାରିଲା ପରେ ଆଉ ଥରେ ନେକ୍ସଟ ପୋଛା ହେବ। ପୋଛା ହେଇସାରିଲେ ସରିଗଲା।
ଏବେ ଚାଲନ୍ତୁ ଯିବା, ବାସନ ଧୋଇ ଦେଇକି ଟିକେ ଯିବି ଛାତକୁ। ଛାତରେ ଗଲେ ଟିକେ ବସିକି କଥା ହେବା ଆଉ। ଏବେ ଦ୍ୱିପହରେ ଖାଇକି ଶୋଇଯାଇଥିଲେ। ଏବେ ଆସନ୍ତୁ, ଘର ଦୁଆର ସବୁ ଝାଡ଼ୁ ମାରିଦେବା। ଝାଡ଼ୁ ମାରିଦେଇକି ତାପରେ ଧୂପ ସନ୍ଧ୍ୟା ଦେବା, ଚା ଫା ବନେଇ ପିଇବା ଟିକେ। ସକାଳୁ ଉଠିବା ଡେରି ହେଇଥିଲା, ଏବେ ଜଲ୍ଦି ଉଠିଯାଇଛି। ଚା ବସେଇ ଦେଇଛି। ପଛରେ ଯେତିକି ସବୁ ଲୁଗା ଶୁଖେଇଥିଲି, ସେ ଛାତ ଉପରେ ସବୁ ଅଛି। ଚା ଫୁଟୁ, ଲୁଗା ସବୁ ନେଇ ଆସିବା। ସେ ପଛରେ ଶୁଖେଇଥିଲି ନା, ଶୁଖେଇ ନଥିଲା। ଦ୍ୱିପହରେ ସେ ଛାତକୁ ଆସିଥିଲି, ସେ ଆଗେ ଯୋଉଟାକୁ ଉଠେଇଥିଲି ସବୁ ଶୁଖି ଯାଇଥିଲା, ନେଇଯାଇଛି। ଆଉ ପଛରେ ଯେତିକି ସବୁ ଶୁଖେଇଥିଲି ସେ ସବୁ ଅଛି, ଶୁଖିନଥିଲା, ସବୁ ଏଇଠି ଉଠେଇକି ନେଇଯିବି। ସବୁ ଶୁଖୁଛି ଏଠି। ଶୋଇବା ଲେଟ୍ ହୁଏ, ଉଠିବା ଲେଟ୍ ହୁଏ, ତାହେଲେ ସବୁ କାମ ହିଁ ଲେଟ୍। ତେଣୁକରି ସନ୍ଧ୍ୟାବେଳେ ବି ଦିନେ ଦିନେ ଉଠିଲା ବେଳକୁ 5ଟା ବାଜିଯାଏ। ନା ଧୂପ ଦେବ, ନା ଝାଡ଼ୁ ମାରିବ, ନା ଚା ବନେଇବ। ହଁ, ଆଜି ଜଲ୍ଦି ଟିକେ ଶୋଇଛି, ମାନେ ପୁରା ସକାଳେ ଯେଉଁ ଉଠିଥିଲି ଲେଟ୍ର, ଏମିତି ନିଦ ନଥିଲା, ଖାଲି ଟିକେ ଖାଇ ଦେଇଥିଲି ବୋଲି ଗଡ଼ି ପଡ଼ିଥିଲି। ଚାଲନ୍ତୁ, ସବୁ ଲୁଗାପଟା ଉଠେଇକି ନେଇଯିବା। ଚା ବସିଛି, ଆଜି ଆହୁରି ବେଳ ଅଛି, ବହୁତ ବେଳ ଅଛି। ଚା ପିଇଦେବା, ତାପରେ ଧୂପ ଦେବା। କେତେବେଳେ ଧୂପ ଦେଇକି ପିଆ ହୁଏ, ଏ ପିଇ ସାରିକି ଧୂପ ଦିଆ ହୁଏ ଆଉ ଏମିତି। ଆଉ ସମସ୍ତେ ସନ୍ଧ୍ୟାବେଳେ କିଏ କିଏ ଚା ପିଉଛନ୍ତି ମୋତେ ଜଣାଇବେ କମେଣ୍ଟ ବକ୍ସରେ। ମୋ ଯେତିକି ସାଙ୍ଗ ସବୁ ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଦେଖୁଛନ୍ତି, ସମସ୍ତେ ଦେଇ କହିବେ କିଏ କିଏ ଚା ପିଉଛନ୍ତି, କିଏ ଚା ପିଇବାକୁ ଭଲ ପାଆନ୍ତି। ମୋର ଚା ବଡ଼ ପସନ୍ଦ। ସନ୍ଧ୍ୟାରେ 2ଥର, ସକାଳେ 2ଥର। ଏଇ ଲୁଗାଟା ଜାଣିକି ପଛରେ ପକେଇଛି, ସବୁ ଏବେ ଥଣ୍ଡା ଦିନ ପାଇଁକା ତାକୁ ଗୋଡ଼ ପୋଛା ସବୁ ଖଟ ପାଖରେ, ଗୋଡ଼ ପାଖରେ, ଏଇ ସବୁ ଯେଉଁଠି ଆମେ ବସୁ ଏଇଆକୁ ପକେଇ। ହେଇଗଲା ଏତିକି ଲୁଗା। ଏବେ ଚାଲନ୍ତୁ ଘରକୁ। ଆଜି ଆପରେ ଚା ଫା ପିଇକି ଧୂପ ସନ୍ଧ୍ୟା ଦେଇକି, ଆଜି ଯେହେତୁ ବଡ଼ ଦିନ, ଗୋଟେ ଜାଗାକୁ ଯିବା। କେଉଁଠି ଯିବାର ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠି ଯାଉଛି ଆଉ କ'ଣ କ'ଣ ଦେଖୁଛି।
କ'ଣ ସେଠି ସବୁ ହେଇଛି, କେମିତି ପ୍ରୋଗ୍ରାମ୍ ଜାଣିପାରିବେ। କଣ୍ଟିନ୍ୟୁ ରହିଥାନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଦେଖିବା କେଇଠି ଯାଇ ପହଞ୍ଚୁଛି। ଚାଲନ୍ତୁ ଚାଲନ୍ତୁ, ବାହାରିଲେ ଏବେ କେଉଁଠିକି ଯିବା, ଗଲା ପରେ ସେଇଠି ଦେଖାହେବା। ମୋ ଝିଅ ଆଉ ମୁଁ ଯାଉଛେ। ମାମା ରେଡ଼ି? କ'ଣ ପଇଲା? ବଢ଼ିଆ ହେଇଛି। ଏଠି ରେଡ଼ି ହେଇଛି, ବାସ୍ ଚାଲ। ଖାଲି ମୋବାଇଲଟା ପଡ଼ୁଛି ମାନେ ସେଇଟା ପୁରୁଣା ହେଇଗଲାଣି ତ, ଭାଙ୍ଗିବୁ ଆଉ ଗୋଟେ ନୂଆ ନେବୁ ବୋଧେ ଜଣା।
କାଚ ପଡ଼ିବ।
ହଁ, ସେଇଥିପାଇଁ ଭାଙ୍ଗୁଛୁ, କାମୁଡ଼ି ରାମ୍ପୁଡ଼ି ନା କିଛି। ଚାଲ, ରେଡ଼ି ସେଡ଼ି ହେଲେ ଯିବା। କେଉଁଠି ଯାଉଛେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ପହଞ୍ଚିକି ମୁଁ ଦେଖେଇଦେବି କେଉଁଠି ଯାଉଛି। ଆଉ ମୁଁ ଟିକେ ଇଆଡ଼େ ସିଆଡ଼େ ସଜ ତ ସଜ ଫଜ ନେବି ନା ନେବିନି? ଚାଲ, ତାଲା ଚାବି ଧର। ସେ ପିଣ୍ଟୁ ନ ଆସୁ, ଆମେ ଯାଉଛେ। ବାଟରେ ଦେଖାହେଲେ ତା ସାଙ୍ଗେ ନହେଲେ କଥା ହେଇଯିବା, ତାକୁ ନେଇଯିବା ସାଙ୍ଗରେ ବାଟରୁ। ଚାଲ ଚାଲ ଚାଲ। ସେ କେଉଁଠି ଦେଖାହବ, ଏଇନା ଦେଖାହବ। କବାଟ ଖୋଲେ, ଏଇନା ସାଙ୍ଗେ ସାଙ୍ଗେ ଦେଖାହବ। ଚାଲନ୍ତୁ, କେଉଁଠିକି ଯାଉଛି ସେଠି ପହଞ୍ଚିକି ଦେଖାହେବା, କଥା ହେବା। ଏଠି ପହଞ୍ଚିଗଲେ। ଆସେ ଆସେ।
ଯାଇଥିଲେ ବୁଲିବାକୁ, ବୁଲିକି ଆସିକି ମୋ ଝିଅ ଖାଇଲା ପାମ୍ପୁଡ଼ି ଚାଟ୍, ଆଉ ମୁଁ ଆଣିଛି ପକୁଡ଼ି, ଆଉ ମୋର ସବୁଦିନ ଭଳିଆ ଗଜାମୁଗ। ମୁଁ ଯେତେବେଳେ ଖାଏ ସେଇଟା ଖାଏ ଗଜାମୁଗ, ଆଉ ମୋର ସେଇଟା ଟିକେ ପସନ୍ଦ। ଆଉ ବାବୁଙ୍କର ଆମର ପକୁଡ଼ି, ମେଥି ପକୁଡ଼ି ନା ମେଥି ପକୁଡ଼ି, ମେଥି ଶାଗର ପକୁଡ଼ି। ମୋ ଝିଅ ଖାଇଲା ପାମ୍ପୁଡ଼ି ଚାଟ୍। ତାପରେ ତରକାରୀ ତ ଦିନରେ ଅଛି, ଖାଲି ରୁଟି କରାହେବ। ତାପରେ ଖାଇବା। ମାଛ ତରକାରୀ ଅଛି, ଭାତ ଖାଇବି, ମାଛ ତରକାରୀ ଭାତ ଖାଇଦେବି ଆଉ ଥରେ ଟିକେ। କିସ ସିଏ କିସ ଦେଖିବୁ, ତୋ ଆଡ଼େ ଦେଖେଇବି ନା। ହଉ, ଖାଇକି ଶୋଇଯିବା। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ରଖୁଛି ଆଜି ପାଇଁ, ଗୁଡ଼୍ ନାଇଟ୍।